ଆଗରୁ ମୁଁ କହିଲି ବାରମ୍ବାର, ନାଇଁରେ ବାବୁ, ମୁଣ୍ଡ ମୋର ଅଫ୍ ହେଇଗଲା। ଆଇଫୋନ୍ ପଚାରିବା ପାଇଁ ଯାଉଛୁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଆମେ ଏବେ ଯାଉଛୁ ନାଗରକୋଇଲ। ବର୍ତ୍ତମାନ ଆଶାରୀ ପଲମ ପୋଲିସ ଷ୍ଟେସନ ସାମ୍ନାରେ ଅଛି। ଏ ଦେଖ, ଆଶାରୀ ପଲମର ପୋଲିସ ଷ୍ଟେସନ ଏଇଟା ଦେଖ, ଲେଖା ହେଇଛି, ଦେଖୁଛ ତ? ଉଲ୍ଟା ଦୁଶୁଛି ତମକୁ, ମାତ୍ର ପୋଲିସ ଷ୍ଟେସନ ଏଇଟା। ଆଉ ସେଇଠି ଅଛୁ ଆମେ, ଏବେ ବସ୍ ଜଗିଛୁ। ବସ୍ ଆସିଲା ପରେ ଯିବୁ। ମୋ ସହିତ ଅଛି ଆଜି ରାଜୁ ଭାଇନା ଅଛି, ରାଜୁ ଭାଇନା, ମୁଁ ଆହୁରି ଶାନ୍ତୁନ। ଶାନ୍ତୁନ ସିଆଡ଼େ ଯାଇକି ବସିଛି, ସେଇଠି ଅଛି ଶାନ୍ତୁନ। ଆମେ ତିନି ଚାରି ଜଣ ହେଇକି ଯାଉଛୁ। ତାପରେ ନାଗରକୋଇଲ ଯାଇକି ସେଠି ଟିକେ ଆଜି ଟିକେ ବୁଲିକି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ନାଗରକୋଇଲରେ ଆସିକି ପହଞ୍ଚିଲୁ। ବେପମାରାରେ ବୁଲିକି ମୋବାଇଲ ପଚାରିବାକୁ ଯାଉଛୁ। ଆହୁରି ଦେଖି ତ, ଏଇଟା ହେଉଛି ବେପମାରା। ଆଉ ଏଠି ସିନ୍ ଦେଖ କେତେ ଏମିତି ଅଛି। ନାଗରକୋଇଲରୁ ସେମାନେ ଆଗରେ ହେଇଛନ୍ତି, ମୁଁ ଏବେ ପଛରେ ପଛରେ ଯାଉଛି। ସେମାନେ ଆଗରେ ପଳେଇଲେ, ମୁଁ ଏବେ ପଛରେ ପଛରେ ଯାଉଛି। ରାସ୍ତା ଡେଇଁବାର ଅଛି। ଏଇଠି ଦେଖ, ଏମିତି ଅଛି ନାଗରକୋଇଲ। ସେଟା ବି ଆଇଫୋନ୍ ପଚାରିବା ପାଇଁ ଯାଉଛୁ। ଦେଖ, ଆଗରୁ ମୁଁ କହିଲି ବାରମ୍ବାର, ନାଇଁରେ ବାବୁ, ଆଉ ପଇସା ଧରିକି ଚାଲ। ପଇସା ଧରିକି ଚାଲିଲା ପରେ ଯାଇକି କିଣିବା, ଚଏସ୍ ଲାଗୁଛି କିଣିବା ଡାଇରେକ୍ଟ। ହେଲେ ଆମ ଜିତୁ କହିଲା କି ଯେ ମାମା ମାମା ଆହୁରି ପଚାରିକି ଆସେ, ତାପରେ ଆଉ ଗୋଟେ ସପ୍ତାହରେ ଯାଇକି ମୋବାଇଲ କିଣିଦେବା ବୋଲି କହିବାରୁ ମୁଁ ଏବେ ବର୍ତ୍ତମାନ ନାଗରକୋଇଲି ମୋବାଇଲ ମାର୍କେଟରେ ଅଛି। ଏ ଦେଖ, କିଛି ଏପରି ଅଛି ନାଗରକୋଇଲର ମୋବାଇଲ ମାର୍କେଟ, ଏମିତି ଅଛି। ଆଉ ଯାଉଛୁ ଆମେ, ଯୁଆଡ଼େ ଗଲେ ସେ ଭିତରେ ପଶିଲା ପରେ ଯେଉଁ ପଟ ଗଲେ ମଧ୍ୟ ଖାଲି ମୋବାଇଲ, ମୋବାଇଲ, ମୋବାଇଲ ମାର୍କେଟ ହେଲା, ସବୁଆଡ଼େ ମୋବାଇଲ। ମୁଁ ଗୋଟେ ସାମାନ କିଣିବି ବୋଲି ଭାବୁଥିଲି, ମାତ୍ର ମୁଣ୍ଡ ମୋର ଅଫ୍ ହେଇଗଲା। ମୁଁ ସାମାନ କିଣିବି ନାହିଁ। ସେମାନେ ଦେଖିବା କ'ଣ ପଚାରୁଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖ, ନାଗରକୋଇଲର ମୋବାଇଲ ମାର୍କେଟ, ଏଇଟା ହେଉଛି ନାଗରକୋଇଲର ମୋବାଇଲ ମାର୍କେଟ। ଆଉ ଭିତରେ ପଶିଲେ ଆହୁରି ଅଛି। ଏଇଠି ଦେଖ, ଗୋଟେ ପଚାରିବା ପାଇଁ ରାଜୁ ଭାଇନା ଧରିକି ଯାଉଛି, କେଉଁ ସାଇଡ଼୍ରେ ପଚାରିବ ସେଇଟା ମୁଁ ଜାଣିନି। ଆଉ ଯିବା। ଏଇଠି ଦେଖ, ରିଙ୍ଗ ଲାଇଟ୍ ଯାକ ମଧ୍ୟ ମିଳିବ, ସବୁ କିଛି ୟୁଟ୍ୟୁବ୍ର ଯେତିକି ଜିନିଷ ମଧ୍ୟ ଖୋଜିବା ପାଇଁ ପାଇବ, ସବୁ କିଛି ଏଇଠି ମିଳିବ। ଏଇଟା ହେଉଛି ଦୋକାନ ଯାକ ଦେଖ, ଏଇଟା ହେଉଛି ନାଗରକୋଇଲର ମୋବାଇଲ ମାର୍କେଟ ଦୋକାନ। ଭିତରକୁ ଆଇଲା ପରେ ସବୁଆଡ଼େ ଖାଲି ମୋବାଇଲ, ମୋବାଇଲ, ମୋବାଇଲ। କେଉଁଠି କିଣିବାର ଆଉ ତୁମର ଇଚ୍ଛା ସେଇଟା। ଏଇଠି ଦେଖ, ଏଇଠି ଗୋଟେ ମାଇକ୍, ଏଇଠି ମାଇକ୍ ଯାକ ମଧ୍ୟ ଏଇଠି ମିଳିଯିବ। ଏଇଠି ଏ ଦୋକାନରେ ମାଇକ୍ ମଧ୍ୟ ମିଳିଯିବ। ଆଉ ଦେଖ, ଆଗକୁ ମୁଁ ନେଇକି ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ମାର୍କେଟ କିଛି ଏପରି ଅଛି। କୁଆଡ଼େ ଯିବା ଭାଇନା? ଏବେ ଭିତରକୁ ଯାଉଛୁ ଆମେ। ଏଇଟା ହେଉଛି ମୋବାଇଲ ମାର୍କେଟର ଭିତରକୁ ଏଣ୍ଟ୍ରି କଲେ ଦେଖ, ଭିତରେ ଖାଲି ମାର୍କେଟ। ଆଉ ଚାଲ, ସେ କୁଆଡ଼େ ପଚାରୁଛି ଦେଖିବା। ସାଙ୍ଗମାନେ, ମୋବାଇଲ ପଚାରିଲୁ, ବର୍ତ୍ତମାନ ଯେଉଁ ମୋବାଇଲ କୋଉଟା ମୋବାଇଲ ପଚାରିଲୁ, ସେମାନେ କହିଲେ କି ସେ ମୋବାଇଲ ନାହିଁ, ଗୋଟେ 2 3 4 ଦିନ ଭିତରେ ଆସିବ। ଆଉ ଯଦି ଦରକାର ତାହେଲେ ଆଉ ଗୋଟେ ସଣ୍ଡେରେ ଆସ ବୋଲି କହିଲେ। ମୁଁ ପଚାରିଲି ମୋ ଭଣଜାକୁ, ହଉ ଠିକ୍ ଅଛି, ଆଉ ଗୋଟେ ସଣ୍ଡେରେ ଆମକୁ ମୋବାଇଲଟା ଦରକାର, ଆଉ ଏବେ ଖାଲି ରେଟ୍ ପଚାରି ଆସ ବୋଲି କହିବାରୁ ରେଟ୍ ପଚାରିଲେ। ଦେଖ, ପଛ ସାଇଡ଼୍ ଦେଖିଥିବ, ବ୍ୟାକଗ୍ରାଉଣ୍ଡରେ ଏମିତି ଅଛି ଦୋକାନ, ସବୁଆଡ଼େ ଖାଲି ମୋବାଇଲ ଦୋକାନ ଅଛି। ଆହୁରି ଯଦି ତୁମେ ଭିତରେ ନାଗରକୋଇଲ ଭିତରେ ଯଦି ଅଛ, ତାହେଲେ ଏଠି ମଧ୍ୟ ଆସିକି ମୋବାଇଲ କିଣିପାରିବ। ଏ ଯିବା ନା ନାଇଁ? ହଁ, ଏଠି ମଧ୍ୟ ଆସିକି ମୋବାଇଲ କିଣିପାରିବ। ଏ ଦେଖ, ମୋବାଇଲ ଦୋକାନ ଯାକ ସବୁଆଡ଼େ ଦେଖ। ଏଠି ଡ୍ରୋନ୍ ମଧ୍ୟ ମିଳିବ, ମୋବାଇଲ ମିଳିବ, ସବୁ କିଛି, ମାଇକ୍ ଫାଇକ୍ ସବୁ କିଛି ମିଳିବ। ଆଉ ଚାଲ, ମୁଁ ଆଗକୁ ସବୁ ଦେଖାଉଛି। ସାଙ୍ଗମାନେ, ଏ ଦେଖ, ଏ ଭିତର ପଟ ଗଲେ ମଧ୍ୟ ଖାଲି ମୋବାଇଲ ଦୋକାନ। ଏ ଭିତର ପଟ ଗଲେ ମୋବାଇଲ ଦୋକାନ। ଏପଟ ଯୁଆଡ଼େ ଦେଖିଲେ ଖାଲି ମୋବାଇଲ ଦୋକାନ, ଯେଉଁଟାକି ଚୋର ବଜାର ବୋଲି କହୁଛନ୍ତି ପୁଣି, ମୁଁ ତ ଜାଣିନାହିଁ। ଆଉ ସେ ଚାଇ ପାଖା ଏ ଦେଖ, ଏ ସବୁଆଡ଼େ ଦେଖ ଏମିତି ଅଛି। ମୁଁ ଆଗକୁ ଭିଡ଼ିଓ କରିକି ଦେଖାଉଛି। ଆଗକୁ ରିଙ୍ଗ ଲାଇଟ୍ କିଣିବା ପାଇଁ ଯିବା। ରିଙ୍ଗ ଲାଇଟ୍ ପଚାରବା କେତେ ହେଉଛି। ଯଦି ପସନ୍ଦ ଲାଗୁଛି ତ ତାହେଲେ ଗୋଟେ ଧରିବା, ଯଦି ପସନ୍ଦ ଲାଗୁନି ହେଲେ ଛାଡ଼ିଦେବା, ଆଉ କ'ଣ କରିବା। ଓକେ ସାଙ୍ଗମାନେ, ରିଙ୍ଗ ଲାଇଟ୍ ପଚାରିବା ପାଇଁ ଯାଇଥିଲୁ, ସେ କ'ଣ କିଛି ରିଙ୍ଗ ଲାଇଟ୍ ନଥିଲା ସେଇଠି। ଆଉ ଗୋଟେ ଦୋକାନକୁ ଯାଇଥିଲୁ, ସେ ଦୋକାନ ଖରାପ, ସେ ଦୋକାନ ବନ୍ଦ ହେଇଯାଇଥିଲା। ଏବେ ଆଉ ଗୋଟେ ଦୋକାନକୁ ଯାଉଛୁ, ଦେଖିବା ସେଠି ପଚାର ଦେଖ ମିଳିବ କି ନାହିଁ କି ସେ ଦୋକାନରେ। ଏ ସାଇଡ଼୍ ତ ମୁଁ କେବେ ଆସିନି, ରାଜୁ ଭାଇନା ନେଇକି ଯାଉଛି ମୋତେ ଏ ସାଇଡ଼୍। ଏଇଠି ଦେଖ, ଏଇଠି ସବୁ ଖାଲି ମୋବାଇଲ ଦୋକାନ, ମୋବାଇଲ, ମୋବାଇଲ, ମୋବାଇଲ ଦୋକାନ। ଆଉ ଏଇଠି ମିଳିବ ଲାଗୁଛି, ଏଇଠି ଲାଇଟ୍ ଜଳିଛି, ମିଳିବ ଲାଗୁଛି। ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ବହୁତ କଷ୍ଟରେ ଖୋଜେଇ ଖୋଜେଇ ଆସିଲା ପରେ ଏଇଠି ମିଳିଗଲା ରିଙ୍ଗ ଲାଇଟ୍। ଏ ପ୍ରକାର ରିଙ୍ଗ ଲାଇଟ୍ ନେଲୁ ଆମେ ଏ ଟାଇପ୍ର, କିନ୍ତୁ ସେଇଟା ସେଇଠି ଅଛି ଦେଖ। ଏଠି ପଳେଇ ଆସିଛୁ ଦୋକାନକୁ। ଏଠି ଦେଖ, ସମସ୍ତେ କିଣିବାରେ ଲାଗିଛନ୍ତି। ମୋର ରିଙ୍ଗ ଲାଇଟ୍ କିଣା ସରିଗଲା। ଏବେ ବର୍ତ୍ତମାନ ରାଜୁ ଭାଇନା ଇୟରଫୋନ୍ କିଣୁଛି। କିଣିଲା ରିଙ୍ଗ ଲାଇଟ୍। ଆମର ସହିତ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ଆମେ ଆହୁରି ଭିଡ଼ିଓ ସୁଟ୍ କରିବୁ। ଏଥର ଆମ ଭିଡ଼ିଓ ମଧ୍ୟ କ୍ଲିୟର ଆସିବ, ସମସ୍ତେ ଦେଖିବ। ସେଠି ପହଞ୍ଚିବୁ। ଏଇଟା ସେ ଦୋକାନ ଦେଖିଥିବ। ଯଦି ବାଇଚାନ୍ସ ଯଦି ଆସିବ ହେଲେ ଏ ଦୋକାନରେ ମଧ୍ୟ ଆସିକି କିଣିବ। ଏବେ ତାର ପାଇଁ ଇୟରଫୋନ୍ କିଣା ଚାଲିଛି। ଇୟରଫୋନ୍ କିଣିଲା ପରେ ଆମେ ପଳେଇ ଯିବୁ। ଦେଖିବା ଇୟରଫୋନ୍ କେତେ। ଘରକୁ ଯାଇକି ରିଭ୍ୟୁ କରି ଦେଖେଇବୁ, ଖୋଲିକି ଦେଖେଇବୁ କେତେ ହେଉଛି।
ଏଣ୍ଡ ଗାଇସ୍, ଆମେ ଏତେ ମେହନତ କରୁଛୁ ଭିଡ଼ିଓ ପାଇଁ, ଏଇଟା କିଣୁଛୁ, କ'ଣ ଇଆଡ଼େ ସିଆଡ଼େ ଯାଉଛୁ। ତମର ବି ଗୋଟେ କାମ ଅଛି, ଯାଇକି ସବସ୍କ୍ରାଇବର ବଟନ୍ ଦବେଇବେ। Okay, bye.
ଭିଡ଼ିଓକୁ ଲାଇକ୍ କରିବ। ଓକେ, ରହିଲୁ, ବାଏ।